ମହୋତ୍ସବ 2023 ଯାହା ନବମ ସଂସ୍କରଣ ଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସରକାରଙ୍କ ପର୍ଯ୍ୟଟନ ସଂସ୍କୃତି ବିଭାଗ ଯୁଗ୍ମ ଆନୁକୂଲ୍ୟରେ ଏ ମହୋତ୍ସବ ସରକାରଙ୍କ ସ୍ୱୀକୃତି ପାଇଛି, ଯାହାକୁ ସଞ୍ଚାଳନ କରୁଛନ୍ତି ସଭାପତି ହିସାବରେ ବିଡ଼ିଓ ସିମୁଳିଆ ଏବଂ ସମ୍ପାଦକ ହିସାବରେ ତହସିଲଦାର ଏବଂ ସ୍ଥାନୀୟ ଅଧିବାସୀ ସମସ୍ତେ ସହଯୋଗ କରୁଛନ୍ତି। ଇଏ ମାଟିର ମହକ କିଛି ନିଆରା। ଇଏ ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ମହୋତ୍ସବ ଏକ ମାଧ୍ୟମ। ମୁଁ ଆଶା କରୁଛି ଆଗାମୀ ଦିନରେ ଏହାର ବ୍ରାଣ୍ଡ ଭ୍ୟାଲୁ ଅଧିକା ବଢ଼ିବ।
ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସମସ୍ତଙ୍କୁ, ସିମୁଳିଆବାସୀଙ୍କୁ, ମାର୍କୋଣାବାସୀଙ୍କୁ। ବହୁତ ଖୁସି ଲାଗିଲା ମୋତେ ଆଜି ଇନଭାଇଟ୍ କଲେ। ବହୁତ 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 ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣମାନଙ୍କ ଗହଣରେ ଆସି ପରଫର୍ମ କରିକି ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇକି, ଆଶୀର୍ବାଦ ପାଇକି ଲାଇଭ୍ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ମୋତେ ସିମୁଳିଆ ମହୋତ୍ସବକୁ ଇନଭାଇଟ୍ କରିଥିବାରୁ। Thank you so much.
ସରଗ ତାରା ଆସ ଆସ ମୋର, ସରଗ ତାରା ତମ ନାଚ ଦେଖିବାକୁ, ତମ ହସ ଦେଖିବାକୁ ଟୋକାଏ କାଉରା। ଆସ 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 ମୋର। ତ ମା ମୋର କଣ୍ଢେଇ ହେଇକି ସବୁ ଆଇଛନ୍ତି। ଇଆଡ଼େ ଆସନ୍ତୁ, ଟିକେ ପରିଚୟ କରିଦେବା, ତାପରେ କାର୍ଯ୍ୟକ୍ରମକୁ ଆଗେଇବା। ଆଚ୍ଛା, ତମ ନାଁ କଣ?
ଶ୍ରଦ୍ଧା।
ଆଉ
ଶ୍ରଦ୍ଧା।
କୁମାରୀ ନା ଶ୍ରୀମତୀ?
କୁମାରୀ।
କୁମାରୀ କାହାକୁ କୁହନ୍ତି, ଶ୍ରୀମତୀ କାହାକୁ କୁହନ୍ତି?
ଅନମ୍ୟାରିଡ ପର୍ସନ, ସରି, ପର୍ସନ ହଉଛନ୍ତି କୁମାରୀ, ଆଉ ଯିଏ ମ୍ୟାରେଜ କରିସାରିଛନ୍ତି ତାକୁ ଶ୍ରୀମତୀ।
ଆଚ୍ଛା, ତମେ ତାହେଲେ କୁମାରୀ ଅଛ, କାହିଁକି ଏଯାଏ ଅଛ?
ଶ୍ରୀମତୀ କରିବା ଲୋକ ଆସିନାହାନ୍ତି।
ହଁ, ଆସିନାହାନ୍ତି। ଦେଇ ଏଇଠି 60 ଟଙ୍କା ହାତ ଟେକିବେ। ଆଚ୍ଛା, ଆମ ଶ୍ରଦ୍ଧା ପାଇଁ କିଏ ଶ୍ରୀମତୀ କରିବ, ହାତ ଟେକିବ କି? ଏ ସବୁ ଭାଇ ଅଛନ୍ତି ନା? ଏଟା ସବୁ ଭାଇ, ମୁଁ ଜାଣିଛି। ଆସ ଆସ ଆସ। ଆଚ୍ଛା, ଇଆଡ଼େ ଆଚ୍ଛା, ମା କେତେ ପଢିଛ?
+3 ସେକେଣ୍ଡ ଇୟର।
ଆର୍ଟ୍ସ ନା କମର୍ସ ନା ସାଇନ୍ସ?
ଆର୍ଟ୍ସ।
আমরা ଆର୍ଟ୍ସ ଟାଇମରେ ପ୍ରଶ୍ନ ପଚାରିବା। ରେଡି? ଟିକେ ଜୋରଦାର କରିଦେଇ ଯାଉ, ଜୋରଦାର। ଆଚ୍ଛା, କୁକୁଡ଼ା କଣ ଦିଏ? କୁକୁଡ଼ା?
ଅଣ୍ଡା।
ମଣିଷ କଣ ଦିଏ?
ଛୁଆ।
ଗଧ କଣ ଦିଏ?
ଗଧ ଛୁଆ।
ମାଙ୍କଡ଼?
ଛୁଆ।
ବାଘ?
ଛୁଆ।
ବାଘୁଣୀ କଣ ମୂଳାରୁ ଚୋପା ଛଡ଼େଇ ମାଟା? ଆଉ ବାଘଟା କେମିତି? ରେଡି? ଆମ ଶ୍ରଦ୍ଧା ପାଇଁ ଟିକେ ଜୋରଦାର।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ପପୁ ପମ୍ ପମ୍ ନୁହେଁ, ଜୁନିୟର ପପୁ ପମ୍ ପମ୍। ତ ଧନ୍ୟବାଦ ଦେବି ସିମୁଳିଆ ମହୋତ୍ସବର ସମସ୍ତ କର୍ମକର୍ତ୍ତା, ଯେଉଁମାନେ କି ମୋତେ ଆମନ୍ତ୍ରଣ କରିକି ଏତେ ସୁନ୍ଦର ମଞ୍ଚଟିଏ ଦେଇଛନ୍ତି। ମୋ ଗଡ଼ଫାଦର ଜାଗାରେ ମୋତେ ଏଣ୍ଟ୍ରି କରେଇଛନ୍ତି। ଜାଗାରେ ଯଦି ବି ନୁହେଁ, ତାଙ୍କ ପରିବର୍ତ୍ତେ ମୋତେ ଏଣ୍ଟ୍ରି କରିକି ଭଲ ପାଇବା ଦେଇଛନ୍ତି। ଆଉ ବହୁତ ସୁନ୍ଦର କମିଟିକି ଆସି ମୋତେ ନିଜକୁ ଖୁସି ଲାଗୁଛି କି ଜୁନିୟର ପପୁ ପମ୍କୁ ଆପଣମାନେ ଏତେ ଭଲ ପାଆନ୍ତି ଆଉ ଏତେ ସୁନ୍ଦର ମଞ୍ଚ ବି ମୋତେ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନେ। ଏହା କାହିଁକିନା ବାଲେଶ୍ୱର ଜିଲ୍ଲା ଇଏ ଗୋଟେ କଳାକାରର ମାଟିର ଜିଲ୍ଲା, କଳାର ଗନ୍ତାଘର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ 90% କଳାକାର ଏ ବାଲେଶ୍ୱରରେ ହିଁ ତିଆରି ହୋଇଥାନ୍ତି। ତ ମୋ ଘରେ ବି ବାଲେଶ୍ୱର। ତ ଏବେ ଡିଭାଇଡ଼ ହେଇଗଲା ବାଲେଶ୍ୱର ଭଦ୍ରକ ଦୁଇ ଭାଇ, ବାକି ମୁଁ ବାଲେଶ୍ୱର। ବାଲେଶ୍ୱର ପାଇଁ ଆମେ ଗର୍ବ କରୁ। ଆଉ ସେଇ ବାଲେଶ୍ୱରରେ ଆଜି ସିମୁଳିଆ ମାଟି, ଇଏ ଗୋଟେ ସ୍ୱତନ୍ତ୍ର ମାଟି, ଇଏ ଗୋଟେ ସ୍ୱତନ୍ତ୍ର ମାଟି। ତେଣୁ ଏଇ ମାଟିରେ ପାଦ ଦେଇ ମୋତେ ନିଜକୁ ଖୁସି ଲାଗୁଛି। ଆଉ ସମସ୍ତେ ବହୁତ ବଢ଼ିଆ ଦର୍ଶକ ଏଠି ଅଛନ୍ତି ଆଉ ଭଲ ଲାଗିଲା କାର୍ଯ୍ୟକ୍ରମ କରିକି ଆଜି। ପ୍ରଥମେ ମୁଁ କମେଡ଼ି ଆରମ୍ଭ କରିଥିଲି ଗୋଟେ ଆଦିବାସୀ କମେଡ଼ିରୁ, ଯେଉଁଟାକି ପପୁ ମୋର ଗଡ୍ ଫାଦର, ମୋ ଆଇଡଲ୍, ତାଙ୍କ ଭଏସ୍ ସହିତ ମୋର ଟିକେ ଆଦିବାସୀ ଭଏସ୍ରେ ମିଶିଲା। ତ ମୁଁ ଧୀରେ ଧୀରେ ଟ୍ରାଏ କଲି କି ତାଙ୍କ ଭଏସ୍ରେ ସବୁ କେମିତି କହିପାରିବି, ତାଙ୍କ ଗୀତ କେମିତି ଗାଇପାରିବି, ପେଟ ପାଟଣା କଥା। ତେଣୁ ତାଙ୍କରି ମାନେ ତାଙ୍କ ସବୁ ଭଲ ଗୁଣ ଗୁଡ଼ା ମୋତେ ଇନ୍ସପାୟାର କଲା, ଯେଉଁଟାକି ମୁଁ ପପୁ ପମ୍ ପମ୍ ଭଳିଆ ଯଦି ବି ନୁହେଁ, ଯାହା ତାଙ୍କ ନାମରେ ମୁଁ ଦୁଇ ପଇସା ଇନକମ୍ କରି ମୋ ପରିବାର ପେଟ ପାଟଣା ପୋଷି ପାରୁଛି, ବାସ୍। ଧନ୍ୟବାଦ। ସେ ମୋର ଗଡ୍ ଫାଦର ଆଣ୍ଡ ମୋର ଆଇଡଲ୍, ଚିର ନମସ୍ୟ ସେ ସବୁବେଳେ ମୋର। ଆମ ଗାଡ଼ିରେ ମୁଁ ତାଙ୍କ ଲୋଗୋ ବି ଲଗେଇଛି।